ତ hello guys, welcome to my GK 15 GK ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପୁଣି ଥରେ ଦବାଇ ଦିଅନ୍ତୁ। ତ ଫିର୍ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଗକୁ ବଢ଼ିବା ଗୋଟିଏ ନିରାଳା ପ୍ରେମ କାହାଣୀକୁ ନେଇକି, ଗୋଟିଏ ସରଳ ପ୍ରେମ କାହାଣୀକୁ ନେଇକି। ଦୁଇଟି ହୃଦୟ, ଦୁଇଟି ମନ ଓ ଦୁଇଟି ଆତ୍ମାର ମିଳନକୁ ପ୍ରେମ କାହାଣୀ କହନ୍ତି। ଭଲ ମନ ଥିବା ମଣିଷକୁ ପ୍ରେମ କଲେ ସେ ପ୍ରେମରେ ସାର୍ଥକତା ଆସେ। ଧନ ଦୌଲତ ଦେଖି ପ୍ରେମ କଲେ କିମ୍ବା ସୁନ୍ଦର ଯୌବନ ପ୍ରତି ଆକୃଷ୍ଟ ହୋଇ ପ୍ରେମ କଲେ ସେ ପ୍ରେମରେ ସାର୍ଥକତା ନଥାଏ। ଆଜିକାଲିର ଲୋକମାନେ ସେଇଭଳି ହିଁ ପ୍ରେମକୁ ବହୁତ ପସନ୍ଦ କରିବାରେ ଲାଗିଛନ୍ତି। ଧନ ଦୌଲତ ଓ ଯୌବନ ଏହା ଚିରସ୍ଥାୟୀ ନୁହନ୍ତି। ଆଜି ଧନ ଦୌଲତ ଅଛି, କାଲି ନଥିବ। ଆଜି ଯିଏ କୋରଡ଼ପତି, କାଲି ସେ ରାସ୍ତାର ଭିକାରୀ ବି ହୋଇପାରେ। ସେହିଭଳି ଯୌବନ ମଧ୍ୟ ସେମିତି, ଆଜି ଅଛି, କାଲି ମଳିନ ହୋଇପାରେ। ବୟସ ବଢ଼ିବା ସହିତ ଯୌବନ ମଧ୍ୟ ଚାଲିଯିବ, ବୃଦ୍ଧ ଅବସ୍ଥା ଉପନୀତ ହେବ। ନିଜ ଯୌବନ ଉପରେ ବିକୃତତା ମନୋଭାବ ଆସିବ। କେତେ ଦିନ ବା ଉପଭୋଗ କରିବ? ଆଜିର ଯୁଗରେ ଧନୀ ବ୍ୟକ୍ତି ଓ ସୁନ୍ଦର ନାରୀ ମିଳିବା ବହୁତ ସହଜ, ହେଲେ ମନକୁ ବୁଝିପାରୁଥିବା ଗୋଟିଏ ସାଥୀଟିଏ ଓ ନିଜ ସହିତ ହାତ ଧରି ବାଟ ଚାଲିପାରୁଥିବା ଗୋଟିଏ ଭଲ ସାଙ୍ଗଟିଏ ମିଳିବା ବହୁତ କମ୍। ଭଲ ମନ, ଭଲ ଚିନ୍ତାଧାରା ଓ ଭଲ ହୃଦୟ ଥିବା ମଣିଷ ସବୁବେଳେ ଦୁଃଖ କଷ୍ଟରେ ନିଜର ଜୀବନ ଅତିବାହିତ କରନ୍ତି। ମାନୁଛି ତା ପାଖରେ ଅଧିକ ଧନ ନଥାଇପାରେ, ହେଇଥାଇପାରେ ସେ ନିହାତି ଗରିବ, କିନ୍ତୁ ଭଲ ହୃଦୟ ଓ ଭଲ ମନଟିଏ ତ ତା ପାଖରେ ଅଛି। ଏହି ଭଲ ଦରଦୀ ହୃଦୟଟି ହିଁ ତାହାର ଯୌବନ ଓ ଭଲ ଗୋଟିଏ ଚିନ୍ତାଧାରା। ଏହି ଭଲ କୋମଳ ମନଟି ହେଉଛି ତାର ଧନ, ଯୌବନ ଓ ଗୋଟିଏ ଭଲ ଆୟୁଷ। ଏହି ଭଲ ଚିନ୍ତାଧାରା ମଣିଷ ଦୀର୍ଘାୟୁଷ ହୁଏ। କିନ୍ତୁ ଭଗବାନ ପରୀକ୍ଷା କରିବା ପାଇଁ ଏହି ଭଲ ମଣିଷ ଉପରେ ଦୁଃଖ ପରେ ଦୁଃଖ ଲଦି ଦିଅନ୍ତି, ଯେମିତି ବୋଝ ଉପରେ ଲଳିତା ବିଡ଼ା ପରି। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାକୁ ଅଜସ୍ର ସୁଖ ମିଳେ, ନଚେତ୍ ଚିରଦିନ ପାଇଁ ଦୁଃଖ ଓ ଯନ୍ତ୍ରଣାର ସାଥୀ ହୋଇ ରହିଯାଏ। ତ ଆଜିର ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ଧନ ଯୌବନ ଦେଖି ନିଜର ଜୀବନସାଥୀ ନିର୍ବାଚିତ କରନ୍ତୁ ନାହିଁ। ଏମିତି ଗୋଟିଏ ସାଥୀ ବାଛନ୍ତୁ ଯାହାର ଭଲ ମନ, ଭଲ ହୃଦୟ ଓ ଗୋଟିଏ ଭଲ ଚିନ୍ତାଧାରା ଥିବ, ଯାହାକୁ ନେଇ ତୁମେ ସାରା ଜୀବନ ଶାନ୍ତି କାଟିପାରିବ। ଯିଏ ତୁମକୁ ସ୍ନେହ, ଆଦର, ଭଲ ପାଇବା ଓ ଠିକ୍ସେ ବୁଝିପାରୁଥିବ, ଏମିତି ମଣିଷଟିଏ ଦରକାର। ଏଭଳି ମଣିଷ ନିରକ୍ଷର ଓ ଉଚ୍ଚଶିକ୍ଷିତ ନହେଲେ ବି ଚଳିବ, କାରଣ ଏଭଳି ଲୋକର ଉତ୍ତମ ବ୍ୟବହାର ଓ ତାର ଭଲ ପାଇବା ହିଁ ତାର ଉଚ୍ଚ ଶିକ୍ଷିତ। ତେଣୁ ଜୀବନସାଥୀ ନିର୍ବାଚନ କରିବା ପୂର୍ବରୁ ଥରେ ଭାବନ୍ତୁ ତାର ମନ ଓ ହୃଦୟ କେମିତି। ଭଲ ଚିନ୍ତାଧାରା ଓ ଭଲ ସ୍ୱଭାବ ମଣିଷକୁ ଶୀର୍ଷରେ ପହଞ୍ଚାଇ ପାରିଥାଏ। ତ ବନ୍ଧୁମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you.